ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ରକୁ ଗଣି ମିଶାଣ ପ୍ରଶ୍ନକୁ ସମାଧାନ କରିବା କାର୍ଯ୍ୟଫର୍ଦ୍ଦ ତଥା ଖେଳ ମାଧ୍ୟମରେ ଶିଖିବା ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କୁ ଦୁଇ ଦୁଇ ଜଣ ଲେଖାଏଁ ଦଳ କରି ବସାନ୍ତୁ। ମୋବାଇଲ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଅନୁସାରେ କୌଣସି ଗୋଟିଏ ଚିତ୍ର ନେଇ ତାକୁ 8ରୁ 10 ଖଣ୍ଡ କରନ୍ତୁ। 20 ସେକେଣ୍ଡର ଟାଇମର ଦିଅନ୍ତୁ। ଯେଉଁ ଦଳ ସବୁଠାରୁ ପ୍ରଥମେ ଚିତ୍ରଖଣ୍ଡ ଗୁଡ଼ିକ ଯୋଡ଼ି ଚିତ୍ରକୁ ପୂରା କରିବେ, ସେହି ଦଳ ବିଜେତା ଘୋଷିତ ହେବେ। ଏହି ଖେଳଟିକୁ ସବୁ ମାଆମାନେ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆଖି ପାଇଁ ଚଷମା ଆବଶ୍ୟକ ବୋଲି ଘରେ ଆମେ ଏହାକୁ କିପରି ଜାଣିପାରିବା? ପିଲାମାନେ ଆଖିରେ ସମସ୍ୟା ବିଷୟରେ କେବେ ବି କହିପାରନ୍ତି ନାହିଁ। ଏମିତି କେଉଁ ଲକ୍ଷଣ ଅଛି ଯାହାଦ୍ୱାରା ଆମେ ଜାଣିପାରିବା ଯେ ପିଲାମାନଙ୍କର ଆଖିରେ ସମସ୍ୟା ଅଛି? ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା। ପିଲାମାନଙ୍କଠାରେ ଦେଖାଯାଉଥିବା ଆଖିରେ ସମସ୍ୟା। ନମସ୍କାର, ଆଜି ଆମେ ଆଲୋଚନା କରିବା କେଉଁ କେଉଁ ସଂକେତ ଦ୍ୱାରା ଜଣାପଡ଼ିପାରେ ଯେ ପିଲାମାନଙ୍କ ଆଖିରେ ସମସ୍ୟା ଅଛି। ଚାଲନ୍ତୁ ଏହି ଭିଡିଓର ଆରମ୍ଭ କରିବା। ବଦଳୁଥିବା ଜୀବନଶୈଳୀ ହେତୁ କେବଳ ବୟସ୍କମାନଙ୍କୁ ନୁହେଁ, ପିଲାମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିତାମାତା ତଥା ପିଲାମାନଙ୍କ ହାତରେ ମୋବାଇଲ ଦେଖିବା ଏକ ସାଧାରଣ କଥା ହୋଇଗଲାଣି। ଏହି କାରଣରୁ ପିଲାମାନଙ୍କର ଆଖି ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ସେମାନେ ପ୍ରାୟତଃ ଆଖିରେ ଜଳାପୋଡ଼ା ହେବା ଏବଂ ଯନ୍ତ୍ରଣା ବିଷୟରେ ଅଭିଯୋଗ କରନ୍ତି। ଆଖି ଉପରେ ଖରାପ ପ୍ରଭାବ ହେତୁ ପିଲାମାନଙ୍କୁ ଅନେକ ସମୟରେ ଚଷମା ପିନ୍ଧିବା ଆବଶ୍ୟକ ମଧ୍ୟ ପଡ଼ିଥାଏ। ଚାଲନ୍ତୁ ଆମେ ଏପରି କିଛି ସଂକେତ ବିଷୟରେ କଥା ହେବା ଯାହାଦ୍ୱାରା ପିଲାମାନଙ୍କୁ ଚଷମା ପିନ୍ଧିବାର ଆବଶ୍ୟକ ବୋଲି ଜଣାପଡ଼ିବ ଏବଂ ସେଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିବା। ପଢ଼ିବାରେ ଅସୁବିଧା। ଯଦି ପିଲାମାନେ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବିଦ୍ୟାଳୟରେ ଦିଆଯାଉଥିବା ଗୃହକାର୍ଯ୍ୟକୁ ସଠିକ୍ ଭାବରେ କରିବାକୁ ସକ୍ଷମ ନୁହନ୍ତି ଏବଂ ସେହି କାରଣରୁ ସେମାନଙ୍କର ଅଗ୍ରଗତି ମଧ୍ୟ ପ୍ରଭାବିତ ହେଉଛି, ତେବେ ତାଙ୍କର ଆଖିକୁ ନିଶ୍ଚୟ ଚେକ୍ କରାନ୍ତୁ। ଆଖି ମକଚିବା। ମୋବାଇଲର ଅତ୍ୟଧିକ ବ୍ୟବହାର ମଧ୍ୟ ପିଲାମାନଙ୍କ ଆଖିରେ ସମସ୍ୟା ସୃଷ୍ଟି କରିପାରେ। ଏହାଦ୍ୱାରା ଆଖିରେ ଜଳାପୋଡ଼ା କିମ୍ବା କୁଣ୍ଡେଇ ହୋଇଥାଏ। ଏହି ପରିସ୍ଥିତିରେ ପିଲାଟି ଆଖି ମକଚିବା ଆରମ୍ଭ କରିଥାଏ। ଏହାଦ୍ୱାରା ମଧ୍ୟ ଚଷମା ପିନ୍ଧିବାର ସଂକେତ ବୋଲି ବିବେଚନା କରାଯାଏ। ତେଣୁ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇ ସଠିକ୍ ଚିକିତ୍ସା କରାନ୍ତୁ। ମୁଣ୍ଡବିନ୍ଧା ରହିବା। ମୋବାଇଲର ଅତ୍ୟଧିକ ବ୍ୟବହାର ଆଖି ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ପିଲାମାନେ ଅନେକ ସମୟରେ ମୁଣ୍ଡବିନ୍ଧାର ଅଭିଯୋଗ ମଧ୍ୟ କରିଥାନ୍ତି। ଯଦି ଆପଣଙ୍କ ପିଲା ବାରମ୍ବାର ମୁଣ୍ଡବିନ୍ଧାର ଅଭିଯୋଗ କରେ, ତେବେ ଏହା ମଧ୍ୟ କାରଣ ଦର୍ଶାଏ ଯେ ସେମାନଙ୍କୁ ଚଷମା ଆବଶ୍ୟକ ଏଭଳି ପରିସ୍ଥିତିରେ ଆଖି ଚେକ୍ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହିସବୁ ସଂକେତ ମାଧ୍ୟମରେ ପିଲାମାନଙ୍କଠାରେ ଦେଖାଯାଉଥିବା ଆଖିର ସମସ୍ୟା ବିଷୟରେ ଆପଣମାନେ ବୁଝିପାରିଥିବେ। ସଂକେତ ଚିହ୍ନଟ ହେବା ମାତ୍ରେ ଶିଶୁର ଆଖିକୁ ଠିକ୍ ସମୟରେ ଚେକ୍ କରାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରେ କି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଉପକୃତ ହୋଇଥିବେ। ଆଗାମୀ ଥର ଆମକୁ ଆପଣମାନଙ୍କର ଅନୁଭୂତି ବିଷୟରେ ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ପାଟର୍ନକୁ ତିଆରି କରିବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ।
କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।